ଦାନ ମହତ ଦାନ। ଏହି ମହତ୍ କଥାକୁ ପାଥେୟ କରି ଦୀର୍ଘ 7 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି ଏକ ରକ୍ତଦାନ ଶିବିର। ଧର୍ମଶାଳା ଅଞ୍ଚଳର ସର୍ବପୁରାତନ ବ୍ରିଟିଶ ଶାସନ କାଳରୁ ହୋଇଆସୁଛି ମୁନ୍ସି ମିଳନ, ଯାହାର ସର୍ବେସର୍ବା ହେଉଛନ୍ତି ଧର୍ମଶାଳାର ଥାନା ଅଧିକାରୀ। ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମିଳନ ସରିବାର କିଛି ଦିନ ବ୍ୟବଧାନରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଧର୍ମଶାଳା ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥାଏ। ଠିକ୍ ସେହିପରି ଚଳିତ ବର୍ଷ ମଧ୍ୟ ମୁନ୍ସି ମିଳନ କମିଟି ଓ ଧର୍ମଶାଳା ଥାନା ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଥାନା ଅଧିକାରୀ ଶ୍ରୀଯୁକ୍ତ ରାକେଶ ତ୍ରିପାଠୀ ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ ଯାଜପୁର ଓ କଟକ ରକ୍ତଭଣ୍ଡାରର ସହକର୍ମୀ ଶିବିରଟିକୁ ପରିଚାଳନା କରିଥିଲେ। ଏହି ଶିବିରରେ ପାଖ ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ, ଯୁବକ ଯୁବତୀ ଓ ମହିଳାମାନେ ସାମିଲ ହୋଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଶିବିରରୁ ମୋଟ 367 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବାର ସୂଚନା ମିଳିଛି।
ପରିଚୟଟା?
ଜଳଧର ମହାନ୍ତି, ମୁନ୍ସି କମିଟି ସମ୍ପାଦକ।
ସାର୍, ଆଜି ଯୋଉ
କମିଟି ତରଫରୁ ସବୁ ବର୍ଷ ସପ୍ତମ ବର୍ଷ ଅଷ୍ଟମ ବର୍ଷରେ ପଦାର୍ପଣ କରିଛି, 8 ବର୍ଷ ହେବ। ଯେ IIC sir ଥାଆନ୍ତି, ସେମାନଙ୍କ ତତ୍ତ୍ୱାବଧାନରେ ଅପ୍ରେଲ 4 1 ତାରିଖରେ ରକ୍ତଦାନ ଶିବିର ହୁଏ। ଏ ବର୍ଷ ସମୟ ଅଭାବରୁ ଆଜି 17 ତାରିଖରେ ରକ୍ତଦାନ ଶିବିର ଆରମ୍ଭ ହେଉଛି। ଏ ରକ୍ତଦାନ ଶିବିରକୁ ମ୍ୟୁନିସିପାଲ କମିଟି ଆନୁକୂଲ୍ୟରେ IIC sir ସହଯୋଗରେ, ସମସ୍ତଙ୍କ ମ୍ୟୁନିସିପାଲ କମିଟିର ସହଯୋଗରେ, ଭାଇମାନଙ୍କ ସହଯୋଗରେ, ଲୋକାଲ ଲୋକଙ୍କ ସହଯୋଗରେ ରକ୍ତଦାନ ହୁଏ ଆଉ ପ୍ରତ୍ୟେକ ବର୍ଷ ହୁଏ। ଏ ବର୍ଷ ମଧ୍ୟ ତାର ପରମ୍ପରା ବଜାୟ ରଖିଛନ୍ତି। ଏ IIC ଯେଉଁ ଅଛନ୍ତି ରାକେଶ ତ୍ରିପାଠୀ ମହୋଦୟ, ସେ ମଧ୍ୟ ସହଯୋଗ କରୁଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଏ ବର୍ଷ ମଧ୍ୟ ରକ୍ତଦାନ ଚାଲିଛି।
ଏ ଯୋଉ ରକ୍ତଦାନ ଶିବିର ହେଉଛି, ରକ୍ତଦାନ ଜୀବନ ଦାନ, ଆପଣ ଏ ଯୋଉ ଆୟୋଜନ କରିଛନ୍ତି, କେମିତି କ'ଣ କରିଛନ୍ତି ଆଉ କେମିତି କ'ଣ ସୁବିଧା କରିଛନ୍ତି ଲୋକ ରକ୍ତଦାତାମାନଙ୍କ ପାଇଁ?
ହଁ, ଆପଣମାନେ ଜାଣିଥିବେ ରକ୍ତଦାନ ଏକ ମହତ୍ ଦାନ, ଆଉ ରକ୍ତଦାନ ଦ୍ୱାରା ଗୋଟେ ଲୋକର ଜୀବନ ବଞ୍ଚିଯାଏ। ଏ କଥା ପୋଲିସ ବହୁତ ପାଖରୁ ଦେଖିଛି ଆଉ ପାଖରୁ ମଧ୍ୟ ଜାଣିଛି। ତେଣୁ ସେଇ ହିସାବରେ ଆମ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଶାଳା ଥାନାର ମୁନ୍ସି ମେଲଣ ଏବଂ ଧର୍ମଶାଳା ଥାନାର ପ୍ରୟାସରେ ଆଜି ଗୋଟେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଏବଂ ସକାଳୁ ବହୁ ସଂଖ୍ୟାରେ ଡୋନେଟର ଆସି ଡୋନେଟ୍ କଲେଣି। ଆମେ ଭାବୁଛୁ ଆମର ବହୁ ସଂଖ୍ୟାରେ ଆଜି ବ୍ଲଡ଼ କଲେକ୍ସନ୍ ହେଇପାରିବ।
ସାର୍, କେତେ ରଖିଛନ୍ତି? କେତେ
ୟୁନିଟ୍ ଆଶା ରଖିଛନ୍ତି?
ଆମେ 300 ପ୍ଲସ୍ ଆଶା ରଖିଛୁ ଏବଂ ଲୋକମାନଙ୍କର ସ୍ୱତଃପ୍ରତ ଇଏ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ମାନେ ସ୍ୱେଚ୍ଛାକୃତ ଭାବରେ ଆସୁଛନ୍ତି ଏବଂ ଦେଉଛନ୍ତି। ଆପଣ ଜାଣିଥିବେ ଏବେ ଆମ ଓଡ଼ିଶାରେ ବି ବ୍ଲଡ଼ ସର୍ଟେଜ୍ ରହୁଛି, ତେଣୁ ତାକୁ ଆମେ କିଛି ମାତ୍ରାରେ ପୂରଣ କରିବା ପାଇଁ ଏହା ଆମର ଛୋଟିଆ ପ୍ରୟାସ।
କ'ଣ ସାର୍ ସୁବିଧା କରିଛନ୍ତି ରକ୍ତଦାନ?
ବସିବେ, ତାଙ୍କୁ କେମିତି ବସିବେ, ଖରା ହେଉଛି ଟେମ୍ପରେଚର, ସେଥିପାଇଁ ଭଲରେ ବସିପାରିବେ ଏବଂ ତାପରେ ରକ୍ତ ଦେଲା ପରେ ତାଙ୍କୁ ଯେମିତି ପ୍ରିଲିମିନାରୀ ଟ୍ରିଟମେଣ୍ଟରେ ରଖାଯାଇପାରିବ ତାଙ୍କୁ ଦିଆହେବ ଏବଂ ଖାଦ୍ୟ ତାଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଏବଂ ପରିବେଶକୁ କେମିତି ଥଣ୍ଡା ଭିତରେ ରଖିହେବ, ଆଜିକା ଟେମ୍ପରେଚର ଯେତିକି ରହୁଛି ତା ଭିତରେ ଆମେ କେମିତି ଥଣ୍ଡା ହେବ ତାର ସବୁ ପ୍ରକାର ଚେଷ୍ଟା ଜାରି ରହୁଛି।
ଧନ୍ୟବାଦ।
ଯାଜପୁରରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।